ମହାମାରୀ କରୋନା ରୋଗରେ ବର୍ତ୍ତମାନ ସମଗ୍ର ବିଶ୍ୱ ସଂକ୍ରମିତ, ଭୟଭୀତ ଓ ଆତଙ୍କିତ। ବିଶ୍ୱର 200ରୁ ଅଧିକ ଦେଶ କୋଭିଡ-19ର ଚାପରେ ଥିବାରୁ ଅଧିକାଂଶ ଦେଶ ନିଜ ଦେଶରେ ଲକଡାଉନ ପରିସ୍ଥିତି ଜାରି କରିଛନ୍ତି। ତେବେ ଭାରତରେ ମଧ୍ୟ ଲକଡାଉନ ପରିସ୍ଥିତି ଜାରି ହୋଇଥିବା। ତେବେ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପିଏମ୍ କେୟାର ଜରିଆରେ ଆର୍ଥିକ ସାହାଯ୍ୟ କରିବାକୁ ଅନୁରୋଧ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଅନୁରୋଧ କରିଛନ୍ତି। ତେବେ ଦେଶରେ ଦେଖାଦେଇଥିବା ଏହି ମହାବିପତ୍ତି ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାହାଯ୍ୟ ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପାୱାର ଅଫ୍ ଟ୍ରୁଥ୍ ସଂଗଠନ ଆଗକୁ ଆସି ସହାୟତା ହାତ ବଢ଼ାଇଛି। ଏହି ଅନୁଷ୍ଠାନ ତରଫରୁ ପିଏମ୍ କେୟାର ପାଇଁ 2 ଲକ୍ଷ ଏବଂ ସିଏମ୍ ରିଲିଫ୍ ଫଣ୍ଡ ପାଇଁ 1 ଲକ୍ଷ ଟଙ୍କା ଦୁଇଟି ପୃଥକ ପୃଥକ ଚେକ୍ ସ୍ଥାନୀୟ ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଚେକ୍ ପ୍ରଦାନ ସମୟରେ ପାୱାର ଅଫ୍ ଟ୍ରୁଥ୍ ଅନୁଷ୍ଠାନର ମୁଖ୍ୟ ସୁଭାଷ ସାହାଣୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଜି ଆମର କରୋନା ଲାଗି ଭାରତର ପରିସ୍ଥିତି ଦେଖିଲୁ, ବହୁତ ଲୋକ ବହୁତ ତକଲିଫରେ ଅଛନ୍। ଆଉ ଏଇ ସମୟରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେନ୍ ଯୋଜନା ମାନେ କଲେ, ଆମେ ବହୁତ ଖୁସି ହେଲୁ। ପିଏମ୍ କେୟାର୍ସ ଫଣ୍ଡ ଗୋଟେ ଖୋଲିଲେ ଆଉ ବହୁତ ଖୁସି ହେଲୁ। ସେଥିଲାଗି ଆମେ ସମସ୍ତେ ଦ ପାୱାର ଅଫ୍ ଟ୍ରୁଥ୍ ମିନିଷ୍ଟ୍ରିର ସମସ୍ତେ ମିଶିକରି କଲେକ୍ସନ୍ କଲୁ 2 ଲକ୍ଷ ଟଙ୍କା। ଆଉ ଆଜି ଆଜ୍ଞାଙ୍କର, ନାଉରୀ ଆଜ୍ଞାଙ୍କର ଉପସ୍ଥିତିରେ ଆମେ ପିଏମ୍ କେୟାର୍ସ ଫଣ୍ଡକେ 2 ଲକ୍ଷ ଟଙ୍କା ଦେଉଛୁ, ତାକି ଏଇ ପଇସା ଆମର ଦେଶର କାର୍ଯ୍ୟରେ ଲାଗୁ ଆଉ ଅନେକ ଲୋକ ପାଖକୁ ପହଞ୍ଚି ପାରୁ। ଆଉ ଗୋଟେ ସିଏମ୍ ରିଲିଫ ଫଣ୍ଡକେ ମଧ୍ୟ ଦଉଛୁ ଲକ୍ଷେ ଟଙ୍କା, ସେଟା ବି ଆମର ଇଏରେ ଆସୁ, ଆମର ଦେଶର କାର୍ଯ୍ୟରେ ଲାଗୁ। ଆମେ ଦୁଇ ଚେକ୍ ତାଙ୍କର ହସ୍ତରେ ଆମେ ସମର୍ପଣ କରୁଛୁ, ତାକି ଆମର ସମସ୍ତ ଲୋକମାନଙ୍କ ନିକେ ଠିକ୍ ସାହାଯ୍ୟ ପହଞ୍ଚି ପାରୁ ଆଉ ଯେନ୍ତା ଏଇ କରୋନାରେ ଆମେ ସମସ୍ତେ ମିଶିକରି ଲଢ଼େଇ କରି ଜିତି ପାରମା, ଏଇଟା ଆମର ବିଶ୍ୱାସ।
ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱରେ ଯେନ୍ କରୋନା ମହାମାରୀ ରୂପ ନେଇଛେ ଏବଂ ବିଶେଷ କରି ଭାରତବର୍ଷରେ ବି ତାର ଆକ୍ରାନ୍ତ ସଂଖ୍ୟା ବି ଦିନକୁ ଦିନ ବଢ଼ୁଛେ। ଏହି ପରିପ୍ରେକ୍ଷୀରେ ବହୁତ ଗରିବ ଲୋକମାନେ କାମଧନ୍ଦା ନାଇଁ କରିକିରି ଘରେ ବସି ରହୁଛନ୍, ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ସେମାନଙ୍କର ଲାଗି ଯେନ୍ ଜନକଲ୍ୟାଣକାରୀ ଯୋଜନା କରବାର୍ ଲାଗି ଯେନ୍ ଅର୍ଥର ଆବଶ୍ୟକତା ରହୁଛେ, ସେଥିର୍ଲାଗି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ ଏବଂ ପିଏମ୍ କେୟାର ଫଣ୍ଡ ଯେନ୍ ସୃଷ୍ଟି କରିଛନ୍, ସେଥିରେ ମାନେ ନିଜର ଆଡ଼ୁ ଉଦ୍ବୁଦ୍ଧ ହେଇକିରି ଆମର ପାୱାର ଅଫ୍ ଟ୍ରୁଥ୍ ତରଫରୁ ଆମର ସୁଭାଷ ଭାଇ, ତାଙ୍କର ପୁରା ଟିମ୍ ପ୍ରଧାନମନ୍ତ୍ରୀ ଯେନ୍ ପିଏମ୍ କେୟାର ଫଣ୍ଡକୁ 2 ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍, ମୁଇଁ ସେଥିର୍ଲାଗି ତାଙ୍କୁ ଧନ୍ୟବାଦ ଜଣାଉଛେଁ, କୃତଜ୍ଞତା ଜଣାଉଛେଁ। ଏବଂ ତତ୍ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ, ଯେନ୍ଟାକି ଓଡ଼ିଶା ଭିତରେ ବି ଯେନ୍ ତାଙ୍କର ସେ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ବି ତାଙ୍କର ହିସାବରେ ଖର୍ଚ୍ଚ କରିପାରିବେ, ସେଥିରେ ବି ସେ 1 ଲକ୍ଷ ଟଙ୍କା ସାହାଯ୍ୟ କରୁଛନ୍। ସେଥିର୍ଲାଗି ବି ତାଙ୍କୁ ଏବଂ ତାଙ୍କର ସମସ୍ତ ଟିମ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ। ଏବଂ ନିଶ୍ଚିତ ଭାବରେ ଏଇଭଳି ଭାବରେ ସବୁ ଜନସାଧାରଣଙ୍କ ପାଖରୁ ସାହାଯ୍ୟ ସହଯୋଗ ହେଲେ କମ୍ ସେ କମ୍ ଆମର ଯେଉଁମାନେ କି ଗରିବ ଲୋକମାନେ ଅଛନ୍ତି, ତାଙ୍କର କିଛି କାମରେ ଲାଗିପାରିବ।